ତ ମୂଷା ଭଗେଇବା ପାଇଁ ତ ମୋ ଚ୍ୟାନେଲରେ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ଅଛି। ଆପଣମାନେ ଯେଉଁମାନେ କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ସେଟା ନିହାତି ଭାବରେ ଜାଣିଥିବେ। କିନ୍ତୁ ତାଠୁ ଆଜି ଗୋଟେ ମୁଁ ବେଟର୍ ଟିପ୍ସ ନେଇକିନା ଆସିଛି, ଯେତେ ବି ସବୁ ଟିପ୍ସ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ମୂଷାଙ୍କ ଉପରେ ଅଛି। ତ ଆପଣମାନେ ଜମା ବି ଭାବନ୍ତୁନି ଆଉ କିଛି ଭିଡ଼ିଓ ନଥିବାରୁ ମୁଁ ଏଇଟା ନେଇକିନା ଆସିଛି। ମୁଁ ସବୁବେଳେ ଚାହେଁ ଆପଣମାନଙ୍କ କାମ କେମିତି ସହଜ, ସରଳ ଆଉ ବିନା ପଇସାରେ ହେଇଯିବ। କେବଳ ଘର ତିଆରି ଜିନିଷରେ ଆମେ କେମିତି କ'ଣ କରିଲେ ଆମର ପଇସାଟା ନିହାତି ଭାବରେ ବଞ୍ଚିପାରିବ। ତ ସେଥିପାଇଁ ମୁଁ ସବୁବେଳେ ନୂଆ ନୂଆ ଟିପ୍ସ ଆଣିବା ପାଇଁ ଚେଷ୍ଟା କରୁଛି। ତ ଦୟାକରି ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆଉ କାମ ଦେଲା କି ନାହିଁ, ସେଟା ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା, ବିନା ମୂଷାକୁ ନ ମାରିକିନା ଆମେ କେମିତି ତାକୁ ଘରୁ ଭଗେଇ ପାରିବା, ଯାହାଫଳରେ କି ସେ ଆମ ଘରକୁ ଆଉ ଜମା ବି ଆସିପାରିବନି। ତ ବେଲୁନ ସାହାଯ୍ୟରେ ଆମେ କେମିତି ମୂଷାକୁ ଭଗେଇବା, ତ ଚାଲନ୍ତୁ ଟିପ୍ସରେ ଆଜି ଦେଖିବା। ଯଦି ଆପଣଙ୍କ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ସତରେ କ'ଣ ବେଲୁନ ଦ୍ୱାରା ଆମେ ମୂଷାମାନଙ୍କୁ ଘରୁ ଭଗେଇ ପାରିବା? ତ ସେଟା ହେବ କି ନାହିଁ, ଆପଣମାନେ ଆଗକୁ ଗଲେ ଭିଡ଼ିଓରେ ଜାଣିପାରିବେ। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚି ପାରିଛି। ତ ଚାଲନ୍ତୁ ଏବେ ବନେଇବା ଜିନିଷଟା କେମିତି କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ତ ସବୁଦିନ ଭଳି ଆଜି ବି ମୁଁ ଗୋଟେ ଯେଉଁ ବାଉଲଟାରେ ମୁଁ ମିକ୍ସ କରେ ସବୁ ଜିନିଷ, ସଲ୍ୟୁସନ୍ ଗୁଡ଼ାକ, ତ ତାକୁ ନେଇଯାଇଛି। କାରଣ ମୁଁ ପର୍ଟିକୁଲାର ଗୋଟେ ବାଉଲଟେ ରଖିଦେଇଛି, ଯେହେତୁ କିଛି କେମିକାଲ ପ୍ରାୟ ଜିନିଷ ମିଶିଯାଏ ଏଥିରେ। ଯେଉଁ ଜିନିଷ ଆମ ଘରେ ଥାଏ, କିନ୍ତୁ ସେଥିରେ କିଛି ନା କିଛି ଜିନିଷ ମିଶିଥାଏ କେମିକାଲ ଭଳିଆ। ତ ସେଥିପାଇଁ ମୁଁ ଏଇ ଟାଇପ୍ର ଗୋଟେ ଜିନିଷଟା ରଖିନେଇଛି। ତ ଏଥିରେ କିଛି ଅଟା ନେଇଯାଇଛି, ଆପଣମାନେ ଚାହିଁଲେ ବେସନ ବି ନେଇପାରିବେ। ତ ମୂଷାଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ବଢ଼ିଆ ଜିନିଷ ହେଉଛି ବେସନ କିମ୍ବା ଅଟା କିମ୍ବା ମଇଦା, ଯେଉଁଟାକୁ ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଗୋଟେ ଅଠା ଏଠି ମୁଁ ନେଇଛି, ଯେଉଁଟାକି ହେଉଛି ଫେଭିକଲ୍ ଅଠା। ତ ପିଲାମାନଙ୍କର ଯେଉଁଟା ଖାତା କି ବହିରେ ସେମାନେ ଲଗାନ୍ତି ଯେଉଁ ଅଠା, ସେଇଟା ବି ଆପଣମାନେ ଆରାମସେ ନେଇପାରିବେ। କିନ୍ତୁ ମୋ ପାଖରେ ଏଇଟା ଆଭେଲେବଲ୍ ଥିଲା, ତ ମୁଁ ଏଇଟାକୁ ନେଇଯାଇଛି। ତ ଅଠା ଟିକେ ନେଇଗଲି। ଆଉ ଏଠି ମୁଁ କର୍ପୂର ନେଇଗଲି, ଯେଉଁଟାକି ମୋର ଠାକୁର ଘରେ ଥାଏ। ଆଉ ଏଇଟା ମୁଁ ନେଇଯାଇଛି ଯେଉଁଟା ଆମର ଏକ୍ସପାୟାର ହେଇଯାଇଥିବା ମେଡ଼ିସିନ। ଆପଣମାନେ ଚାହିଁଲେ କଫ୍ ସିରପ୍ ବି ନେଇପାରିବେ। ଏଇ ମେଡ଼ିସିନଟା ଆମର ବହୁତ ହି ବଢ଼ିଆ କାମ ଦେବ ମୂଷାମାନଙ୍କୁ ଘରୁ ଭଗେଇବା ପାଇଁ। ସେମାନେ ଏଟାରେ ଜମା ବି ମରିବେନି କି ଆପଣମାନଙ୍କ କେଉଁଠି ମରିଲେ ନ ଜାଣିପାରିବା ଦ୍ୱାରା କ'ଣ ହେବ ନା, ଏଟା ସ୍ମେଲ୍ ହେବ, ପୋକ ବି ଲାଗିଯାନ୍ତି ସେଥିରେ। ତ ବହୁତ ହି ମାନେ ଇରିଟେଟ୍ କଥା ଆମ ପାଇଁ। ତ ସେଥିପାଇଁ ଆମେ ମୂଷାକୁ କେମିତି ନ ମାରିକି ଭଗେଇବା, ତ ତା ପାଇଁ ମୁଁ କହୁଛି। ତ ଦେଖନ୍ତୁ, ବେଲୁନ ସାହାଯ୍ୟରେ ଆମେ କେମିତି ଭଗେଇବା। ତ ବେଲୁନକୁ ଆପଣମାନେ ଏମିତି ଛୋଟ ଛୋଟ କରିକି କାଟି ନେଇକି ସେଥିରେ ପକାଇ ନେବେ, କାହିଁକିନା ମୂଷାମାନଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ ଗୋଟେ ବଢ଼ିଆ ଜିନିଷ ହେଉଛି ବେଲୁନ କିମ୍ବା ପଲିଥିନ୍। ତ ଆପଣମାନେ ବେଲୁନ ଯଦି ନାହିଁ, ତାହେଲେ ପଲିଥିନ୍କୁ ଏମିତି ଛୋଟ ଛୋଟ କାଟିକି ନେଇପାରିବେ। ତ ସେମାନେ ଏଇଟା ଯେହେତୁ ସେଥିରେ ବଲ୍ସ ଗୁଡ଼ାକ ମୁଁ ବନେଇବି, ସେଥିରେ ଲାଗିଯିବ, ଯାହାଫଳରେ କି ମୂଷାମାନେ ଆକୃଷ୍ଟ ହେଇକି ଏଟାକୁ ଖାଇବାକୁ ଆସିଲା ବେଳେ ସେମାନେ ସେଇ ଯେଉଁ ସଲ୍ୟୁସନ୍ଟା ବନେଇଥିବା ଆମେ ଗୋଲି ଗୁଡ଼ାକ, ତ ତାକୁ ଯଦି ଖାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ କ'ଣ ହେବ ନା, ସେମାନେ ଘରୁ ଦୌଡ଼ିକିନା ପଳେଇବେ, ଆପଣମାନଙ୍କ ଘରକୁ ଆଉ ଜମା ବି ଆସିବେନି। ତ ନିହାତି ଆପଣମାନେ ଏଟାକୁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ ନୂଆ ଟିପ୍ସଟେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକିନା ଆସିଛି ମୂଷା ଭଗିବା ପାଇଁ। ତ ଦେଖନ୍ତୁ, କେବଳ ସେ ମେଡ଼ିସିନ, ଏକ୍ସପାୟାର ମେଡ଼ିସିନ, ଆପଣମାନେ ଚାହିଁଲେ ଯଦି ଭଲ ମେଡ଼ିସିନ ଅଛି ବି ନେଇପାରନ୍ତି, ନହେଲେ କଫ୍ ସିରପ୍ ବି ଯେଉଁଟା ନଷ୍ଟ ହେଇଯାଏ ଘରେ ଥାଏ, କାଶ ପାଇଁ ହେଉ କି ଛୋଟ ପିଲାମାନଙ୍କର ହେଉ, ଯାହା ବି ହେଉ। ଆଉ ଗୋଟେ କଥା କହି ରଖୁ, ଯଦି ଆପଣମାନଙ୍କ ଠାକୁର ଘରେ କର୍ପୂର ସରିଯାଇଛି, ତାହେଲେ ଆପଣମାନେ ଗନ୍ଧ କର୍ପୂର ବି ନେଇପାରିବେ। ନହେଲେ ଫିନାଇଲ୍ ଆପଣମାନଙ୍କ ଘରେ ତ ନିହାତି ଭାବରେ ଥିବ, ତ ଫିନାଇଲ୍ ବି ନେଇପାରିବେ। ତ ଏଇସବୁ ଜିନିଷକୁ ନେଇକି ମୁଁ ଏବେ ପୁରା ଭଲସେ ଚକଟି ନେଉଛି, ଯେମିତି ଅଟା ଚକଟନ୍ତି। ଆପଣମାନେ ତ ଆଗରୁ ବହୁତ ଭିଡ଼ିଓରେ ଦେଖିଥିବେ କେମିତି ଆମେ ଗୋଲି ଗୁଡ଼ାକ ପ୍ରସ୍ତୁତ କରିଥାଉ। ତ ସେଥିପାଇଁ ମୁଁ ଏମିତି ବନେଇ ନେଇଛି। ଆଉ ଟିକେ ଟିକେ ବଡ଼ ଆପଣମାନେ ସେ ଯେଉଁ ବେଲୁନଟାକୁ କାଟିକିନା ରଖିବେ, ଯେମିତି ଗୋଲି ଉପରେ ଟିକେ ଟିକେ ବାହାରୁଥିବ, ଯାହାଫଳରେ କି ମୂଷାମାନେ ଆକୁ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ନିହାତି ଭାବରେ ୟା ପାଖକୁ ଚାଲି ଆସିବେ। ଆପଣମାନେ ଟିକେ ଧ୍ୟାନରେ ରଖିବେ କି ମୂଷାମାନେ ଯେଉଁପଟେ ଚଲା ମାନେ ଯିବା ଆସିବା କରନ୍ତି, ତ ସେଇ ବାଟରେ ୟାକୁ ପକାଇବା ପାଇଁ, ଯାହାଫଳରେ କି ସେମାନେ ନିହାତି ଭାବରେ ଜାଣିପାରିବେ ଯେ ଏଠି କିଛି ଗୋଟେ ଜିନିଷ ପଡ଼ିଛି ବୋଲି। ତ ଦେଖନ୍ତୁ, ଏବେ ତ ମୋର ଗୋଲି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଛୋଟ ଛୋଟ କରିକିନା ଗୋଳା କରିନେଉଛି। ତ ଗୋଳା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେଉଁଠି କେଉଁଠି ଆଉ ପକାଇବେ। ଆପଣମାନେ ତ ନିହାତି ଭାବରେ ଜାଣିସାରିବେଣି ଏତେ ଭିଡ଼ିଓରେ ଯେ ଆମେ କେଉଁଠି ଆକୁ ପକାଇଲେ ଆମର ମୂଷା ଆଉ ଜମା ବି ଆସିବେନି ଘରକୁ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଗୋଲି ଗୁଡ଼ାକ, ଆଉ ଏମିତି ବାହାରିଛି ବେଲୁନ୍ସ ଗୁଡ଼ାକ। ତ ଯଦି ବେଲୁନ୍ସ ନାହିଁ, ତାହେଲେ ଜରି ବି ଆପଣମାନେ ଏମିତି ଛୋଟ ଛୋଟ ଜରି କାଟିଦେବେ। କାଟି ନେଇକି ତାକୁ ଏମିତି ପକାଇ ନେବେ। ଦେଖିବେ, ଜରି ଦ୍ୱାରା ବି ନିହାତି ଭାବରେ ମୂଷା ଆମର ଘରୁ ପଳେଇ ଯିବେ। ତ ଦେଖନ୍ତୁ, ଯେଉଁଠି ଖାସ୍ କରି ଆମର କିଚେନରେ ଆପଣମାନଙ୍କର ନିହାତି ଭାବରେ ମୂଷା ହେଇଯାନ୍ତି। ଆପଣମାନେ ଯେତେବେଳେ କିଚେନକୁ କ୍ଲିନ୍ କରିକି ରାତିରେ ଲାଇଟ୍ ଲିଭେଇକି ଘରକୁ ଶୋଇବା ପାଇଁ ଚାଲି ଆସନ୍ତି, ତ ନିହାତି ମୂଷା ଆସିଯାଆନ୍ତି। ତ ଗ୍ୟାସ୍ ତଳେ ଆପଣମାନେ ଆକୁ ରଖିଦିଅନ୍ତୁ। ଆଉ ଗୋଟେ ଜାଗା ହେଉଛି ଆମର ଫ୍ରିଜ୍ର ପଛପଟଟା, କି ଆପଣମାନେ ଘରେ କିଛି ସୋଫା ପକାଇଛନ୍ତି କି ଚେୟାର ପକାଇଛନ୍ତି, ତ ତା ପଛପଟରେ ନିହାତି ଭାବରେ ପକାଇ ନିଅନ୍ତୁ, ଯେହେତୁ ଅନ୍ଧାରିଆ ଜାଗାରେ ମୂଷା ଆମର ବେଶୀ ଚଳପ୍ରଚଳ କରିଥାନ୍ତି। ଆଉ ଗୋଟେ ଜାଗା ହେଉଛି ଯେଉଁଠି ଆମର ସବୁ କବୋର୍ଡ଼ରେ ଆମର ଜିନିଷ ଥାଏ।
ମାନେ ଖାଦ୍ୟ ପଦାର୍ଥ ସବୁ ଥାଏ, ଏମିତି ପଲିଥିନ୍ ବି ଥାଏ ମାନେ ବନ୍ଧା ହେଇକିନା। ତ ସେଇଠି ଆପଣମାନେ ନିହାତି ଭାବରେ ରଖନ୍ତୁ, ଯେଉଁଠିକି ମୂଷା ସବୁବେଳେ ଚଳପ୍ରଚଳ କରିଥାନ୍ତି ଆଉ ଜିନିଷ ବି ଖାଇକି ନଷ୍ଟ କରିଦିଅନ୍ତି। ତ ଆଉ ଗୋଟେ ଜାଗା ହେଉଛି ଆମର ବେଡ଼୍ର ତଳ। ତ ବେଡ଼୍ ତଳେ ନିହାତି ସବୁବେଳେ ମୂଷା ଯିବା ଆସିବା କରନ୍ତି, କ'ଣ ବେଳେବେଳେ ରହି ବି ଯାଆନ୍ତି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଟିପ୍ସଟି କେମିତି ଲାଗିଲା? ଯେତେ ସବୁ ମୂଷାମାନଙ୍କ ପାଇଁ ଟିପ୍ସ ଅଛି, ତା ଭିତରଟା ବହୁତ ହି ୟୁନିକ୍ ଅଛି ଆଉ ଆପଣମାନେ ସହଜରେ ଘରେ ବି ବନେଇ ପାରିବେ। ବାହାରୁ ଗୋଟେ ମାର୍କେଟରୁ ପର୍ଟିକୁଲାର ଜିନିଷ ଆପଣମାନଙ୍କୁ ନେଇକି ଆସିବା ପାଇଁ ପଡ଼ିବନି। ଆଉ ଗୋଟେ ଜିନିଷ, ଛୋଟ ପିଲାଙ୍କୁ ଏଇ ଜିନିଷଟାରୁ ଦୟାକରି ଦୂରେଇକି ରଖନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ମୂଷା ଭଗେଇବାର ଏଇ ନୂଆ ଟିପ୍ସଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ଆଉ କ'ଣ ସବୁ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଭିଡ଼ିଓଟି କେଉଁଠି ଦେଖୁଛନ୍ତି, ଆପଣମାନେ ନିହାତି ଜଣାଉଛନ୍ତି। ତ ଜଣାଉଥିବାରୁ ଆଉ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।